ନମସ୍କାର, ଜୟ Jagannath. Welcome to our channel. ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, Odia vlogger Saismita daily ରୁଟିନ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଜାଣୁଥିବେ, ଥଣ୍ଡା ଜ୍ୱର ଭଲ ହେଉନାହିଁ। ତ ଭାବିଲି କି ଏବେ ସମୟ ଆସିକି ହେଲାଣି, ସକାଳ 9ଟା ହେଲାଣି। ସକାଳର morning ର କାମ ସବୁ ଦେଖିଲେ, ସବୁ ସାରିଲି। ତାପରେ ଏବେ ପରଟା ବନେଇଛି, ଚା ବନେଇଛି, ଖାଇବି। ଆଉ ପୁଅକୁ ବି ଉଠେଇବି। ପୁଅ ଶୋଇ ପଡ଼ିଛି, କାହିଁକିନା ଘର ସଫା କଲା ବେଳକୁ ସେ ଉଠି ଯାଇଥିଲା, ଝିଅକୁ ନେଇଦେଲା ବେଳକୁ school. ଆଉ ତାପରେ ସେ ଶୋଇ ପଡ଼ିଛି। ମୁଁ ଇଆଡ଼େ କାମ କରୁ କରୁ ସେ ଭିତରେ ଶୋଇ ପଡ଼ିଛି ଶୀତକୁ। ଯାଉଛି ଏବେ ଉଠେଇବି, ତାର class ବି time ପୁରା ହେଇସାରିଲାଣି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, like, share and comment କରିବେ ଆଉ subscribe କରିବାକୁ totally ଭୁଲିବେନି। ଆଉ ଚାଲନ୍ତୁ, ମୁଁ ଦିନସାରା କ'ଣ କରିଛି, ମୋ ସାଙ୍ଗରେ ରୁହନ୍ତୁ। ଆଉ ଏଠି ଦେଖନ୍ତୁ, ମୋ ଚା ଆଉ ପରଟା ବନେଇଛି। ଆଉ ଦେଖନ୍ତୁ, ମୋ ପୁଅ କେମିତି ଶୋଇ ପଡ଼ିଛି। ମୁଁ ଇଆଡ଼େ କାମ କଲା ବେଳକୁ ସେ ଶୋଇ ପଡ଼ିଛି। ଦେଖନ୍ତୁ। ଧନ, Sahil, Sahil, class କରିବୁନି କି? Time ହେଲାଣି, ଉଠୁ। ଚାଲନ୍ତୁ, ପୁଅକୁ ଉଠେଇବି ଆଉ ମୁଁ ଚା ପରଟା ଖାଇବି, ପୁଅକୁ ବି ଖୁଆଇବି। ସେ କ'ଣ ଖାଇବ, ସେ ଆଗ ଉଠୁ, ତାପରେ ଯାଇ ତାକୁ ପଚାରିବି କ୍ଷୀର ଛତୁଆ ଖାଇବ କି କ'ଣ ଖାଇବ। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି। ଆଉ ଏଠି ଦେଖନ୍ତୁ, ସନ୍ଧ୍ୟା 5ଟା ସମୟ ହେଇଯାଇଥିଲା। ତାପରେ ମୁଁ ଦିନବେଳା ଆଉ କିଛି video କରିନଥିଲି, କାହିଁକିନା ପିଲାଙ୍କର class, ପୁଅର tuition, ତ ଇଏ ସକାଳେ ତାପରେ tiffin କରିସାରିଲା ପରେ time ବି ଝିଅର ହେଇଯାଇଥିଲା। ତ ତାକୁ ଆଗ ଗଲି ସ୍କୁଲରୁ ନେଇକି ଆସିଲି। 10ଟାରେ ତାଙ୍କର ଛୁଟି ହେଇଯାଉଛି। ତ ତାକୁ ନେଇକି ଆସିଲା ପରେ ତାପରେ ପୁଅର class ତାକୁ ଦେଖିବାକୁ ପଡ଼ିଲା। 12ଟାରୁ 1:30 tuition, ତାକୁ ବି ନେବା ଆଣିବାରେ time ଗଲା। ଆଉ କିଛି ବି video shoot କରିନି, ଦିନବେଳା ଖାଇବା ହେଉ କି ରୋଷେଇ କିଛି ବି କରିନି। ଆଉ ଇଏ ସନ୍ଧ୍ୟା 5ଟା ସମୟ, ମୁଁ ବିରି ଚାଉଳ ବତୁରେଇଥିଲି, ପିଲାମାନେ କହିଲେ ପିଠା ଖାଇବା ପାଇଁ। ତ ଦେଖନ୍ତୁ, ଏତିକି ମାନେ ସବୁ ମିଶିକି ଏତିକି ହିଁ ମୋର ହେଲା ପିଠଉ, ବିରି ଚାଉଳ ଅଳ୍ପ ଟିକେ। ଆଉ ମୁଁ ଚା ବି ଦେଖନ୍ତୁ ପିଇବା ପାଇଁ। ତ ଏବେ ପିଲାମାନେ କହିଲେ ଖାଇବା ପାଇଁ, ତ ତାଙ୍କ ପାଇଁ ପତଳା ପତଳା ଚକୁଳି ଯେଉଁ କୁହନ୍ତି, ତାକୁ ବନେଇଥିଲି, ଖାଇଲେ।
କ'ଣ?
କ୍ଷୀର ଦେଲି, କ୍ଷୀରରେ ଚିନି ଦେଲି, ସେ ସନ୍ଧ୍ୟାବେଳେ ଖାଇଲେ। ଆଉ ସେମାନେ ଖାଇବା ପାଇଁ କହିଲେ, ତ ସେଇଥିପାଇଁ ସାଙ୍ଗେ ସାଙ୍ଗେ ବନେଇଦେଲି। ଆଉ ରାତିରେ ବି ପିଠା ବନେଇଲି, ଆଉ ଏଥିରେ ରୁଟି ବି 4ଟା ବନେଇଥିଲି, ପିଠା ଆଉ ଆଳୁ ତରକାରୀ ବନେଇଥିଲି। ପିଠାକୁ ଆଳୁ ତରକାରୀ ତ ଭଲ ଲାଗେ, ତ ସେଇଥିପାଇଁ ଆଜି ଆଳୁ ତରକାରୀ ବନେଇଥିଲି। ଦେଖନ୍ତୁ, ଏଠି ମୁଁ ଏବେ ଆଳୁ କାଟୁଥିଲି ଆଉ ଅଦା, ରସୁଣ, ପିଆଜ ସବୁ grinding କରିବା ପାଇଁ ମସଲା ସବୁ preparation କରୁଥିଲି। ଆଉ ଇଏ ଆସିଲେ ତ ୟାଙ୍କ ପାଇଁ ବି tiffin ବନେଇକି ଦେଲି। ରୁଟି ଦେଲି 4ଟା ଆଉ ପିଠା ବି ଦେଲି ପତଳା ପତଳା 4ଟା। ସେ ଖାଇବେ 2 ଜଣ ବୋଲି ମୁଁ ତ ତାଙ୍କୁ ଦେଇଥିଲି। ଆଉ ଆମେ ବି ଘରେ ଖାଇଲୁ ପିଠା ତରକାରୀ, ଆଳୁ ଝୋଳ ଆଉ ପିଠା। ଆଉ ୟା ପରେ କିଛି ବି video ବନେଇ ନଥିଲି। ରୋଷେଇ ସାରିଲା ପରେ ହଜବେଣ୍ଡଙ୍କର ବି time ହେଇଯାଇଥିଲା। ସେ ଏବେ ଆସିବେ, ଆସିକି ଝିଅକୁ market ନେଇକି ଯିବେ। ତାର କ'ଣ କେତେଟା copy ଆଣିବାର ଥିଲା, ତ ସେ ଯିବ, ନେଇକି ଆସିବ ତାଙ୍କ ସାଙ୍ଗରେ। ତ ଏବେ ହିଁ ଆଉ ମୋ ପୁଅର ବି ପାଠପଢ଼ା ବି ଅଛି, ତ ମୁଁ ଆଉ କିଛି ସନ୍ଧ୍ୟାବେଳେ video ବନେଇନି। ଇଏ ହେଉଛି ସନ୍ଧ୍ୟା 7:30 ସମୟ, ଜଲ୍ଦି ବନେଇ ନେଇଥିଲି। ଇଏ ବି ଯିବେ, time ହେଇଗଲା ତାଙ୍କର, ସେଥିପାଇଁ। ତ ଦେଖନ୍ତୁ, ଗୋଟେ ପଟେ ପିଠା ଆଉ ଗୋଟେ ପଟେ ରୁଟି, ଦୁଇ ଆଡ଼ୁ ମୁଁ ଚଟାପଟ ବନେଇ ନେଉଛି। ଆଉ ତରକାରୀ ହେଇସାରିଥିଲା, ତ ମୁଁ ତଳକୁ ଓହ୍ଲେଇକି ବି ରଖିଦେଇଛି। ତ ଚାଲନ୍ତୁ, ଉପରେ ତ space କମ୍, ସେଇଥିପାଇଁ ତଳେ ରୁଟି ମୁଁ ବେଲି ନେଉଛି। ଉପରେ ଦେଖନ୍ତୁ, ସବୁ ଜିନିଷ ବି ଥୁଆ ହେଇଛି। ତ ଏମିତି ହିଁ ସବୁ ରୋଷେଇ ଚାଲେ, ଦିନେ ଦିନେ ପୁରା busy. ତ ଦେଖନ୍ତୁ, ତାଙ୍କ ପାଇଁ ମୁଁ ଏବେ ଆଳୁ ତରକାରୀ pack କରିଛି ଟିଫିନରେ।
ସିଏ ଆସିବେ ବୋଲି ମୁଁ ଜାଣିନଥିଲି, ତ ସେଇଥିପାଇଁ କମ୍ କରିଥିଲି। ତ ସେଇଥିପାଇଁ ଆଳୁ ଝୋଳରେ ଟିକେ ବେଶୀ ପାଣି ହେଇଯାଇଛି ଆଜି। ତ ଆଜିର ଭିଡ଼ିଓକୁ ଏଇଠି ହିଁ ରଖୁଛି, ବେଶୀ long କରିବିନି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିନ୍ତ like, share and comment କରିବେ। ପ୍ରଥମେ subscribe କରିବେ ଆଉ ପାଖରେ ଥିବା bail ଆଇକନ୍କୁ ବି ମଧ୍ୟ ଦବାଇବେ। ତ ପୁଣି ଦେଖାହେବା next ବ୍ଲଗ୍ରେ। ଜୟ Jagannath, ରହିଲି।